ନିମାପଡ଼ାର ବସନ୍ତ ରାସ ଗୋଧନ ବାହୁଡ଼ା ପର୍ବ ଏକ ନିଆରା ପରମ୍ପରା ପର୍ବ। ଏହି ପରମ୍ପରା ଅନ୍ୟ କେଉଁ ଅଞ୍ଚଳରେ ଦେଖାଯାଏ ନାହିଁ। ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଛି ଏହି ଗୋଧନ ବାହୁଡ଼ା। ଚୈତ୍ର ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ବୈଶାଖ ଦ୍ୱିତୀୟ ତିଥି ପର୍ଯ୍ୟନ୍ତ ଏହି ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ସ୍ଥାନୀୟ ପୋଲିସ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ପାଇଁ ଏହି ପରମ୍ପରା ବହୁ ପ୍ରାଚୀନ କାଳରୁ ପ୍ରଚଳିତ ହୋଇଆସୁଛି। ନିମାପଡ଼ା ଥାନା ପକ୍ଷରୁ ଏହି ଉତ୍ସବ ବହୁ ପ୍ରାଚୀନ କାଳରୁ ଆୟୋଜିତ ହୋଇଆସୁଛି। ଏହି ନିଆରା ପରମ୍ପରା, ଏହି ଗୋଧନ ବାହୁଡ଼ା ପର୍ବ ଅବସରରେ ସ୍ଥାନୀୟ ପୋଲିସ ଜନସାଧାରଣଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥାଏ। ଆଜିର ଦିନରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଅଞ୍ଚଳ ବାସିନ୍ଦାଙ୍କୁ ଥାନା ପକ୍ଷରୁ ନିମନ୍ତ୍ରିତ କରାଯାଇଥାଏ। ସ୍ଥାନୀୟ ଅଞ୍ଚଳର ସମସ୍ତ ଜନସାଧାରଣ ଆନନ୍ଦ ଉଲ୍ଲାସ ମଧ୍ୟରେ ନିଜକୁ ସାମିଲ କରିଥାନ୍ତି। ଏହା ନିମାପଡ଼ାର ଗଣପର୍ବ ଭାବରେ ପାଳିତ ହୋଇ ଆସୁଅଛି। 7 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଉତ୍ସବ ସ୍ଥାନୀୟ ରାହାସବାଡ଼ି ମଠ ପକ୍ଷରୁ 6 ଦିନ ଧରି ଆୟୋଜିତ ହୋଇଥିଲା ବେଳେ ଶେଷ ଦିନ ଗୋଧଡ଼ ବାହୁଡ଼ା ଉତ୍ସବ ଥାନା ପକ୍ଷରୁ ଆୟୋଜିତ ହୋଇଥାଏ। ଆଜିର ଏହି ଦିନକୁ ଅଞ୍ଚଳ ବାସିନ୍ଦାମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥାନ୍ତି। ପୋଲିସ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ଏହି ପର୍ବର ମୂଳ ଉଦ୍ଦେଶ୍ୟ, ଯାହାକି ଅନ୍ୟ କେଉଁ ଅଞ୍ଚଳରେ ଦେଖାଯାଏ ନାହିଁ। ଏହି ଉତ୍ସବରେ ଥାନା ଆଇଆଇସି କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ, ଅତିରିକ୍ତ ଏସ୍ପି ସଚିନ ପଟେଲ ପ୍ରମୁଖ ଠାକୁରଙ୍କର ପୂଜା ଅର୍ଚ୍ଚନା କରିଥିଲେ।
ଥାନାରେ ଏଇ ଯେଉଁ ଗୋଧନ ବାହୁଡ଼ା ଠାକୁରଙ୍କର ମେଲଣ ହେଉଛି, ଆଉ ଆମର ରାସବାଡ଼ି ମଠ ତାଙ୍କର ଠାକୁର ଆସନ୍ତି, ଏଠି ଭୋଗ ଖାଆନ୍ତି ଏବଂ ଯାଆନ୍ତି। ଗୋଧନ ଯେହେତୁ ଆମର ସବୁଯାକ ଯାହା ପର୍ବପର୍ବାଣୀ ଅଛି ଓଡ଼ିଶାରେ ବା ଭାରତବର୍ଷରେ, ସବୁଯାକ କୃଷିଭିତ୍ତିକ। ଆମର ଏଇ ଅଞ୍ଚଳରେ ଗୋଧନଟା ଗୋଟେ ବଡ଼ ଧନ ଲୋକମାନଙ୍କର, ତ ସେଥିପାଇଁ ଗୋଧନ ବାହୁଡ଼ା ପର୍ବ ପାଳନ କରାଯାଉଥିବାର ଅନୁମାନ କରାଯାଏ। ବୈଶାଖ କୃଷ୍ଣପକ୍ଷ ତୃତୀୟା ତିଥିରେ ସବୁ ବର୍ଷ ଏହା ପାଳନ କରି ଆସୁଛନ୍ତି। ଏବଂ ଏହି ମେଳନର ସବୁଠୁ ଆଉ ଗୋଟେ ବୈଶିଷ୍ଟ୍ୟତା ହେଲା ଯେ ଏଥିରେ ଜନସାଧାରଣ ଏବଂ ପୋଲିସ ମିଶିକରି ଏଟା ଏଇ ପର୍ବ ପାଳନ କରନ୍ତି।
ଏଥିରେ ଆମର ଠାକୁର ରାଧାକୃଷ୍ଣ ଆଉ ନୃସିଂହ ଠାକୁର ରାସବାଡ଼ି ମଠରୁ ସେ ଆସିବେ। ତାପରେ ଶ୍ୟାମସୁନ୍ଦରପୁର ଗାଁରେ ପ୍ରତି ଘରେ ଘରେ ସେମାନେ ଭୋଗ ଖାଆନ୍ତି। ଭୋଗ ଖାଇଲା ପରେ ସେମାନେ ଯିବେ ଯମୁନା ଗାଧୁଆ କରିବା ପାଇଁ ଆମର ଜୈନାବାଦକୁ। ଯମୁନା ଗାଧୁଆ ସରିଲା ପରେ ସେଠି ସେମାନେ ଆସିକି ହାଟ ଛକରେ ରୁହନ୍ତି। ତାପରେ ସେ ଆସିବେ ଆମର ତହସିଲ ଅଫିସ୍, ଏମିତି ସବୁ ବିଭିନ୍ନ ଜାଗାରେ ଭୋଗ ଖାଇକି ଆସିବେ। ତାପରେ ଆସିକି ଥାନାରେ ଆମର ଏଠି ଭୋଗ ଖାଆନ୍ତି। ଆମେ ବରଣ କରିବାକୁ ଯିବୁ ହାଟ ଛକକୁ, SDPO ମୁଁ ଦୁଇ ଜଣ ଯାଇ ଆସି ଯାଆନ୍ତି। ତାପରେ ଏଠି ଭୋଗ ଖାଇକି ଆସିଲା ପରେ, ପ୍ରସାଦ ଖାଇଲେ ସରିଲା ପରେ ଠାକୁର। ଏଇଟା ଅତି ଗୋଟେ ଅପୂର୍ବ, ନିଆରା ଓ ଆଧ୍ୟାତ୍ମିକ ମାନେ ପର୍ବ ଭଳି ମୁଁ ଏବେ ଅନୁଭବ କରୁଛି। ଆମର ପ୍ରତି ଥାନାରେ ଠାକୁର ଅଛନ୍ତି, ଓଡ଼ିଶା ସାରା ଯେତେ ଥାନା ଅଛି, କିନ୍ତୁ ଏଇ ଗିରି ଗୋବର୍ଦ୍ଧନ ବୋଧେ ମୁଁ ଭାବୁଛି ଏଇଠି ଆମର ନିମାପଡ଼ା ଥାନାରେ ଗୋଟିଏ ଠାକୁର ମନ୍ଦିର ଅଛି। ଆଉ ଏଇ ଠାକୁରଙ୍କର ନିଆରା ପରମ୍ପରା ରହିଛି। ଏଠି ବହୁତ ଭକ୍ତଙ୍କର ସମାଗମ ହୁଏ। ନିମାପଡ଼ା ଗାଁର ଗ୍ରାମବାସୀଙ୍କର ଏଇଟା ପୂଜା କହିଲେ ବି ଅତ୍ୟୁକ୍ତି ହେବନି। ସେମାନେ ସହଯୋଗରେ, ସେମାନଙ୍କ ସମସ୍ତଙ୍କର ସହଯୋଗ ଏଠି ରହିଛି। ମୁଁ ପ୍ରଥମ ଥର ଆସିକି ନିମନ୍ତ୍ରଣ ଯାହାକୁ କରିଛି, ସେମାନେ ସମସ୍ତେ ଆସିକି ଏଠି ତାଙ୍କର ଉପସ୍ଥିତ ରହିଛନ୍ତି, ସହଯୋଗ ମଧ୍ୟ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।